ଆମେ ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ ନେଳିଆ ପଞ୍ଚାୟତରେ ଜନତା ଟାଇମ୍ସର ସ୍ୱତନ୍ତ୍ର ନିର୍ବାଚନ ମାହୋଲର କାର୍ଯ୍ୟକ୍ରମ। ଆଜି ଆମେ ପହଞ୍ଚିଛୁ ଯିଏକି ଅନୁସୂୟା ବେହେରା ଜଣେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବରେ ରଣାଙ୍ଗନକୁ ଓହ୍ଲାଇଛନ୍ତି, ନିଜର ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇ ସାରିଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ଭୋଟରମାନଙ୍କ ପାଇଁ ସେ କାର୍ଯ୍ୟ କରିବେ। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋର ନାଁ ଅନୁସୂୟା ବେହେରା, ନେଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ।
ଆପଣଙ୍କ ଚିହ୍ନ କ'ଣ ମା?
ଖୋଲା
ଭୋଟରମାନେ ଯଦି ଆପଣଙ୍କୁ ଭୋଟରମାନେ ଠିଆ କରିଛନ୍ତି, ଆପଣ ଭୋଟରମାନଙ୍କ ସହିତ ସାହସ କରି ଠିଆ ହେଇଛନ୍ତି, ଭୋଟରମାନଙ୍କର କ'ଣ ସେବା କରିବେ?
ହଁ, ମୁଁ ସେବା କରିବି, ସେମାନଙ୍କ ସୁଖ ଦୁଃଖ ସବୁ ବୁଝିବି। ଯାହା କିଛି ଆମ ପଞ୍ଚାୟତରେ ହେଇନାହିଁ ତାହା କରିବି। ଆମର ତ ମୁଖ୍ୟ ହେଲା ପାଣି ସମସ୍ୟା। ମୁଁ ଯଥା ଯଥା କ'ଣ ସାହାଯ୍ୟ କରିବି ଆଉ।
ନିଶ୍ଚିତ ଗରିବ ଲୋକଟିଏ ଯଦି ଭୋଟର, ଆପଣ ପ୍ରଚାର ମଇଦାନକୁ ଗାଁ ଗାଁକୁ ବୁଲୁଛନ୍ତି, ଗରିବ ଲୋକଙ୍କର ଦୁଃଖ ଦେଖୁଛନ୍ତି, ଗରିବ ଲୋକ ଆପଣଙ୍କ ପାଖରେ ଦାବି ରଖୁଛନ୍ତି, କ'ଣ ବିଜୟ ପରେ ତାଙ୍କର ବୁଝିବେ?
ହଁ ସାର୍, ସବୁ ବୁଝିବି।
ନିଶ୍ଚିତ ଭାବରେ ମା କହୁଥିଲେ, ଯିଏକି ସ୍ୱାଧୀନ ଭାବରେ ନିଜର ରଣାଙ୍ଗନରେ ଓହ୍ଲାଇଛନ୍ତି, ଭୋଟରମାନଙ୍କ ସହିତ ମିଶୁଛନ୍ତି ଏବଂ ଭୋଟରମାନଙ୍କର ପୂର୍ଣ୍ଣ ଭରସା ଅଛି, ଯାହାକି ସେମାନଙ୍କର ଦାବି ଜଣାଉଛନ୍ତି। ଜଣେ ବୁଦ୍ଧିଜୀବୀ ମା ନିଶ୍ଚିତ ଭାବରେ ବିଜୟ ଲାଭ କଲେ କଥା ଦେଇଛନ୍ତି, ଯାହାକି ଭୋଟରମାନଙ୍କର ଦୁଃଖ ବୁଝିବେ। ମା, ଆପଣ ଯେହେତୁ ସ୍ୱାଧୀନ କ୍ୟାଣ୍ଡିଡେଟ୍, ଆପଣଙ୍କ ପାଖରେ ତ ସେମିତି କୌଣସି ଦଳୀୟ ପ୍ରଚାର ହଉ ବା କୌଣସି ସେମିତି ସାହସ ମିଳୁଛି କି?
ହଁ, ମିଳୁଛି।
ଭୋଟରମାନେ ନିଶ୍ଚିତ ଆପଣଙ୍କୁ ଭଲ ପାଉଛନ୍ତି?
ହଁ।
ତେଣୁ ଆମର ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ ବା ପାନୀୟ ବ୍ୟବସ୍ଥା ହଉ, ତା ପ୍ରତି କେତେ ଗୁରୁତ୍ୱ ଦେବେ?
ଗୁରୁତ୍ୱ ଦେବି, ନିଶ୍ଚୟ ଗୁରୁତ୍ୱ ଦେବି।
ନିଶ୍ଚିତ ଭାବରେ ମା କହୁଥିଲେ, ଯାହାକି ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପାନୀୟ ଜଳ ହଉ, ବିଜୟ ଲାଭ କଲା ପରେ ତାଙ୍କର ପ୍ରଥମ ପ୍ରାଧାନ୍ୟ ରହିବ, ଯେହେତୁ ସିଏ ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍। ବା ଆପଣ ତ ବୟୋଜ୍ୟେଷ୍ଠ ହେଲେଣି, ଏ ପଞ୍ଚାୟତ ରାଜନୀତି ମଇଦାନକୁ କ'ଣ ପାଇଁ ଓହ୍ଲେଇଲେ?
ଏଇ ଗରିବ ଲୋକଙ୍କର ସୁଖ ଦୁଃଖ ଟିକେ ବୁଝିବି, କେତେ ସମସ୍ୟା ଅଛି ତାହା ପୂରଣ କରିବି, ଆଉ ଏଥିପାଇଁ ଓହ୍ଲେଇଛି। ଆଉ ଆମର ମେନ୍ ପାଣି ସମସ୍ୟା, ବିଜୁଳି, ପାଣି, ସ୍ୱାସ୍ଥ୍ୟ, ସ୍କୁଲ, ଆମର ହାଇସ୍କୁଲ ନାହିଁ ଆମ ସ୍କୁଲରେ ବିଦ୍ୟାଳୟରେ ବୁଝିବି ଆଉ।
ଯାହାକି ମା ଦେଖାଯାଉଛି ରାସ୍ତା ସବୁ ଠିକ୍ ଅଛି, ଗ୍ରାମାଞ୍ଚଳ ରାସ୍ତା?
ଠିକ୍ ଅଛି, ଆଉ ଗାଁ ଗଣ୍ଡାରେ କିଛି କିଛି ଜାଗାରେ ହେଇନାହିଁ।
ନିଶ୍ଚିତ ଭାବରେ ଯିଏକି ସରପଞ୍ଚ ପ୍ରାର୍ଥିନୀ ନିଜର ପ୍ରତିକ୍ରିୟା ରଖୁଛନ୍ତି, ରାସ୍ତା ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଜଳ ହଉ, ନିଶ୍ଚିତ ତା ବିଜୟ ଲାଭ ପରେ ପୂର୍ଣ୍ଣ କରିବେ। ଦେଖିବାକୁ ବାକି ରହିଲା, ଯାହାକି 18 ତାରିଖ ନିର୍ବାଚନ, ଏ ନେଳିଆ ପଞ୍ଚାୟତର ଭୋଟରମାନେ କେତେ ମାଆଙ୍କୁ ଭରସା କରୁଛନ୍ତି ଆଉ ମାଆଙ୍କ ଉପରେ କେତେ ଆଶୀର୍ବାଦ ଢାଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।